ମାନେ ଜୟ ଜଗନ୍ନାଥ। ଆଉ ହେଲା ତା ବାପାଙ୍କର ଦେହ ଭଲ ନାହିଁ, ଗଲେଣି ହାରି ବାହାରିକି ବାହାରକୁ ଗାଡ଼ି ବାହାର କରି, ସେଥିପାଇଁ ଟିକେ ଯାଉଛୁ ହସ୍ପିଟାଲ। ତାଙ୍କୁ ଟିକେ ଦେହଟା ଦେଖେଇ ଦେଇକି ଆସିବୁ। ଝାଡ଼ା ବାନ୍ତି ହେଉଛନ୍ତି, ଜ୍ୱର ଫର ବି ଟିକେ ଆସୁଛି, ତ ଦେହ ଜମା ଭଲ ରହୁନି। ଆଉ ଯାଉଛୁ ହସ୍ପିଟାଲ ଟିକେ। ପୁଅର ଝିଅର ଘରେ ଅଛନ୍ତି। ଘରେ ଥିବ, ଚଗଲା ହେବନି।
ଆଉ କଣ ଖାଇଲେଣି?
ତୁ ଯାଇଥିଲେ କେମିତି ହବ? ଜାଗା ହବ ବାଇକରେ? ମେଡ଼ିକାଲ ଯିବି, କେମିତି ହଉଛି ସେ ରହୁଛି, ବୁଲି ଯାଉଛି ବୋଲି। ଦିଦି ଅଛି, ଖାଇ ପିଇକି ଥିବ ଘରେ। ମୁଁ ଆଇଲା ଆଇସ୍କ୍ରିମ୍ ଧରିକି ଆଣିକି ଆସିଥିବ। ଜୋରୁ କାହିଁ ଯିବୁ? ଘରେ ଥିବୁ, ଆସିଲା ପର୍ଯ୍ୟନ୍ତ କୁଆଡ଼େ ଯିବନି। ଏମିତି କାହିଁ ହଉଛି? ହେଲମେଟଟା ଏଇଠି ଅଛି, କହୁନ।
ହେଲମେଟଟା ଆଣେ। ଦେହ ଭଲ ଲାଗୁନି ଟିକେ ତ, ମେଡ଼ିକାଲ ଯିବୁ।
ଦେହ ଭଲ ନାହିଁ ତାଙ୍କର, ସେଥିପାଇଁ ବାହାରିଲୁ ଏବେ ଟିକେ ହସ୍ପିଟାଲ ଯାଇକି ଟିକେ ଦେଖେଇ ଦେଇକି ଆସିବୁ ଦେହଟା। ତ ଆମେ ଏବେ ଯାଉଛୁ ହସ୍ପିଟାଲ, ଟିକେ ଦେଖେଇକି ଆସିବୁ ଦେହ ତା ବାପାଙ୍କର। ଧନଙ୍କର ମୋର ଦେହ ଖରାପ, ସାଲାଇନ୍ ଲାଗିଛି, ଶୋଇଛନ୍ତି ସେ। ଭୋକ କଲାଣି? ଖାଇବା ସରିଲେ ଆଉ ଟିକେ ନାକୁ ଅଛି, ଆଉ ଅଳ୍ପ ଅଛି, ସରିଗଲେ ଖାଇବ ଆଉ।
ସରିଆଇଲାଣି ନା? ଆଉ ପାର୍ସଲ ଦେଇଦିଅ। ହାଟକୁ ପୁଣି ଯିବା।
ଏଇଟା ପାର୍ସଲ ଦେଇଦିଅ।
ଏଇଟା ଖାଇବି ଦିଅ।
ଖାଇବେ।
ଦହି ପକେଇବେନି।
ଆଜ୍ଞା। ରାଗ ଦେଇ।
ହଁ। ହଁ, ଅନେଇ ଇଆଡ଼େ ମତେ ଅନା। କେମିତି କ'ଣ ତୋର ପୋଡ଼ି ହେଲା ହାତ? ଧାଉଁଥିଲୁ, ତୋ ହାତଟା ପୋଡ଼ି ହେଇଗଲୁ। ତୁ କାହିଁ ଧାଉଁଥିଲୁ? ତୁ ଦେଖିକି ଯାଉନଥିଲୁ? ଟିକେ ଦେଖିଲୁ ହାତ। ତ ଏତେ ଜୋରେ ତୋ ହାତଟା ପୋଡ଼ି ହେଇଯାଇଛୁ ନା? ତା ହାତଟା ପୋଡ଼ି ହେଇଯାଇଛି ତ, ଦେଖୁନୁ।
ହଁ।
ମୁଁ କହିଲି ଦେଖିଲୁ କେମିତି କ'ଣ ପୋଡ଼ି ଦେଇଛି ହାତଟାକୁ। ହଁ ପରା, ଛୁଆମାନେ ଚଗଲା ହେଉଛନ୍ତି।
ଦିଅ ସେ ମେଡ଼ିସିନ।
ବିନ୍ଧାବିନ୍ଧି କମିଗଲା ପରେ ଏଇଟା ବନ୍ଦ କରିଦେବେ, ଏଇ ଦୁଇଟା ଚଲେଇଦେବେ। ହଁ, ORS ଗୋଳି ପିଇବେ। ଏଇଟା କ'ଣ?
ଏଇଟା ତାଙ୍କ ଅଫିସକୁ ପଠେଇବି ତ, ସେଇଥିପାଇଁକା।
ଏଇଟା ଆମର ସକାଳ ଗୋଟେ, ସନ୍ଧ୍ୟାରେ ଗୋଟେ। ହଁ, ଏଇଟା ଖାଲି ପେଟରେ ଦେବେ। ଏଇଟା ଦେଖୁଛି, ଏଇଟା
ଯିବା, ରହୁନା। ଆଳୁ
ବାଗ ନାହିଁ ଆଳୁ।
ବାଗ ନାହିଁ, ଦେଖ। ତ ଏଠି ସବୁ କିଣାକିଣି ଚାଲିଛି ବା ହାଟରେ।
ଆସିକି ଏଇନା ପହଞ୍ଚିଲୁ। ଦହିବରା ଏଠି ଆଣିଥିଲି, ଝିଅ ଖାଉଛି, ପୁଅ ଖାଉଛି ଏଠି। ଆଉ ସେ ବି ଏଠି ଖାଇବେ ଯେଉଁ ପଖାଳ ଭାତ, ଲେମ୍ବୁ, ରସୁଣ। ଆଉ ହେଉଛି ଯେହେତୁ ଝାଡ଼ା ବାନ୍ତି, ଆଉ ରୋଷେଇ ବି କିଛି କରିକି ଯାଇନଥିଲୁ, ସକାଳୁ ଯାଇଥିଲୁ, ଆଉ ରୋଷେଇବାସ କରିହେଲାନି କିଛି। ତ ରାତିର ଭାତ ଥିଲା, ସେ ତାଙ୍କର ଟିକେ ଖାଇବେ। ଉଠୁନ ନା ସକାଳ ଖାଲି ପେଟରେ ଏଇଟା ଗ୍ୟାସଟା, ଏଇଟା ଖାଇବନି, ଏଇଟା କାଲି ଖାଇବ। ଖାଦ୍ୟ ପରେ ଏଇଟା କରି ଖାଇବ ପାରାସିଟାମଲଟା। ଏଇଠି ଗୋଟେ ନା।
ଲାଷ୍ଟ।
ହୁଁ। ORS ଦେଇଥିଲି, ପାଣି ଫାଣି ପିଇବା। ଏଟା ପାଣି ଷ୍ଟାମିନା ହବ ନା ଟିକେ। ଏଇଥିରୁ ଗୋଟେ ଖାଇବେ ସକାଳ ଆଉ ସନ୍ଧ୍ୟାରେ। ଏଇଥିରୁ ଗୋଟେ ଖାଇବେ ନା? ଏଇଟା ବି ଏଇଥିରୁ ଗୋଟେ ଖାଇବ। ଏଇଟା ହେଉଛି ଆଣ୍ଟିବାୟୋଟିକଟା ନୁହେଁ କି? ଏଇଟା ଖାଆନି ଘରେ ଖାଇବ। ଆଉ ଦେଖିବା, ଏଇଟା ମାନେ ଖା। ହଁ, ତ ଦେହ ଭଲ ନାହିଁ, ଏମିତି ମେଡ଼ିସିନ ଖିଆ ଚାଲିଛି ଆଉ।
ସକାଳ ଗୋଟେ, ରାତି ଗୋଟେ ନା?
ହଁ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ।
ସନ୍ଧ୍ୟା ଆସିକି ହେଲାଣି କେତେଟା?
ଟାଇମ୍ ଆସିକି ହେଲାଣି 2ଟା।
ସନ୍ଧ୍ୟା।
ଏକାଥରେ ସନ୍ଧ୍ୟାରେ ଗୋଟେ ଖାଇବ। ହଁ, ଆଉ ଏଇନେ କିଛି ଖାଇବନି, ଏତିକି ତ। ସନ୍ଧ୍ୟାବେଳେ ଖାଇବ ତାହେଲେ। ଆଉ ତ ଘରେ ଆସିକି ପହଞ୍ଚିକି ପଖାଳ ଟିକେ ଖାଇକି ଟିକେ ଗଡ଼ୁଛନ୍ତି। ଆଉ ହେଲା ମେଡ଼ିସିନ ବି ଖାଇଲେ, ଟିକେ ଗୋଟେ ଦେଇଦେଲି, ଖାଇଲେ। ପୁଅକୁ ପଠେଇଛି ପଇସା ଦେଇକି ଅଣ୍ଡା ଆଣିଲେ, ଭାଜିଲେ ଭାତ ଦୁଇଟା ଖାଇବେ। ସେ ଏତେବେଳକୁ 2ଟା ହେଲାଣି ଆସିକି, ଦୋକାନ ଖୋଲା ଥିବ କି ନାହିଁ କେଜାଣି। ଦେଖିବା, ଯାଇଛି ତ ପୁଅ, ଆସୁ। ଏଇନା ଫୁଟା ପାଣିରେ।
ବନ୍ଦ ଥିବା କୋଉଠି ଆଣିବ କହୁଛି, ଅଣ୍ଡା ଆଣିକି ଆସିଥାନ୍ତେ।
କେଉଁଠି ଆଣିକି ଆସିଥାନ୍ତେ ଆଉ ଖାଉନି, ଦେଖିଲା ସେ ଆଉ କିଛି ନାହିଁ, ଆଉ କ'ଣ ଖାଇବ? ମୁଁ କହିଲି ବନ୍ଦ ଥିବ ଯାଆନା, ମୁଁ ନାହିଁ, ଦେଖିବା ଯାଏ। ଟିକେ ଶୋଇକି ଉଠିକି ଏଠି ଅଣ୍ଡା ଭାଜି ଦେଇଛି। ଭାଇ ଭଉଣୀ ଯାକ ଖାଉଛନ୍ତି ଭାତ। ଆଉ ତା ବାପା ହେଲେ ସେ ତା ଭାତ ଆଉ ଖାଇବେନି, କାହିଁକିନା ପଖାଳ ଭାତଟା ଜ୍ୱର ଦେହରେ 2 ଟାଇମ୍ ଖାଇ ହେବନି। ଭାତ ଯାଇକି ରାନ୍ଧିଲେ ଖାଇବେ। ତାଙ୍କୁ ଖାଲି ଟିକେ ଅଣ୍ଡା ଭଜା ଦେଇଦେଇଛି, ଅମୃତଭଣ୍ଡା ଭଜା, ସେ ତାଙ୍କର ଟିକେ ଖାଉଛନ୍ତି। ପନିପରିବା ସବୁ ଯାହା ଆଣିଥିଲୁ ସବୁ ଥୁଆ ହେଇଛି, କିଛି ସଜାଡ଼ିନି। ଖାଇ ପିଇ ସାରିକି ସଜଡ଼ା ସଜାଡ଼ି ସବୁ କରିବି। ରୋଷେଇ ଘର ସବୁ ଚାରିଆଡ଼େ ଛିନଛତ୍ର ହେଇକି ପଡ଼ିଛି। ମୁଁ ଖାଇବି, ସେ ଛୁଆ ଖାଇସାରିଲା ପରେ ଖାଇକି ସବୁ ମଜା ଧୁଆ ପୁଣି କରିବି, ପୁଣି ରାତିକି ରୋଷେଇବାସ ହେବ। ସାଙ୍ଗମାନେ, ବର୍ଷାଟା କେତେ ଜୋରରେ ହେଉଛି ବାହାରେ ତ ଦେଖିପାରୁଥିବେ ଆପଣମାନେ। ପନିପରିବା ଏବେ ମୁଁ ସବୁ ଧୁଆ ଧୁଇ କରିକି ପରିଷ୍କାର କରି ରଖିଦେଇଛି। ଲାଇନ୍ ଆସିଲେ ଫ୍ରିଜ୍ରେ ତାକୁ ଭରିଦେବି। ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ପରିଷ୍କାର କରିଦେଇଛି। ପୁଣି ରୋଷେଇବାସ ରାତିକି ହେବ। ବାହାରେ ତ ବର୍ଷା ଚାଲିଛି, ପବନ ବର୍ଷା ଚାଲିଛି ବାହାରେ। ଧନ ମୋର ଏଠି ଟଙ୍ଗା ଟାଙ୍ଗି ହେଉଛନ୍ତି। ଲାଇନ୍ ନାହିଁ, କଟିଯାଇଛି, ମେଘ ଅନ୍ଧାର। ପାଲ ଯେଉଁ ବାନ୍ଧିଛନ୍ତି, ଏ ପାଣି ପଶିକି କାଳେ ଓଜନ ହେଇକି ଛିଣ୍ଡେଇ ଯିବ ବୋଲି ତାକୁ ବାଡ଼ି ଦେଇଛନ୍ତି, ଗାଡ଼ି ଉପରେ ଥୋଇଛନ୍ତି। ମୋର ଜରୁଆ ଦେହରେ ମୋ ଗୁଡୁ ଗୁଣ୍ଡୁଟା। ବର୍ଷା ହେଉଛି ଆଉ ଭଲ ବର୍ଷା ଟିକେ ହେଲାଣି, ଆଉ ଟିକେ ଥଣ୍ଡା ଲାଗିବ।
ଆଜି ଏମିତିଆ ପାଗ ଆଉ ଭଗବାନ ଇଏ କରିଛି। ଆଜି ଗଛ ବୃକ୍ଷ ସବ ମାନେ ଖୁସି ପୁରା, ମନ ପୁରା ହସୁଛନ୍ତି ଖାଲି। ଏଇଠି ବର୍ଷାକୁ ଦେଖି ଆହା ମନୁଷ୍ୟ ଜୀବ ପଶୁ ପକ୍ଷୀ କୀଟ।
ପ୍ରକୃତି ପୁରା ଶାନ୍ତି ନା। ଝିଅ ମୋର ଏଠି ମୁଢ଼ି ମିକ୍ସଚର ବନଉଛି, ତା ବାପା ଖାଇବେ ବୋଲି। ସେ କିଛି ଖାଇନାହାନ୍ତି ନା, ତାଙ୍କ ପାଇଁ ମୁଢ଼ି ମିକ୍ସଚର ଟିକେ ବନଉଛି। ର ପକେଇନୁ ଦୁଇଟା ଯାକ କହିଲେ ଗୋଟେ ପକେଇଲେ ଗୋଟେ ଥାଉ। ପିଆଜ ଟିକେ ପଡ଼ିଗଲା ତ, ଟିକେ କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର ଟିକେ ପଡ଼ିଗଲା, ପିଆଜ। ଆଉ ସେ ଏବେ ଗୋଳେଇବେ, ଗୋଳେଇକି ଟିକେ ଖାଇବେ।
ତାଙ୍କ ଦେହ କିଛି ବି ହେଇନଥାନ୍ତା, ଯେହେତୁ ଖରାରେ ସେ ଏତେ ବାଟ ଯିବା ଆସିବା କରୁଛନ୍ତି। ଖରାରେ ଟ୍ରେନରେ ଯେଉଁ ଭଳିଆ ଗରମ ହେଉଛି, ହୁଳା ପଶିକି ତାଙ୍କୁ ଜ୍ୱର, ଝାଡ଼ା, ବାନ୍ତି ସବୁ ହେଇଗଲା। ଖାଇବା ବି ହେଉନି। ସବୁବେଳେ ଯିବା ଆସିବା କଲେ ଆସିବୁ ଏତେ ବାଟ, ପୁଣି ଘରକୁ ଆ, ପୁଣି ଏଠି କାମ କରିକି ପୁଣି ଏଠି କାମ କର, ପ୍ରେସର ହେଇଯାଉଛି ଅଧିକ। ସେଥିପାଇଁକା ଦେହ ଅସୁସ୍ଥ ହେଇଯାଉଛି, ଝଡ଼ି ଯାଉଛନ୍ତି। ଆଉ ନିଜେ ଡ୍ୟୁଟି ସାରିକି ଆସିକି ରାନ୍ଧିକି ଖାଇଲେ ସେ ଭାତ, ଆଳୁ ସିଝା କ'ଣ କ'ଣ ଖାଉଛନ୍ତି କରିକିନା। ଖାଦ୍ୟ ନାହିଁ ଦେହରେ, ସେଥିପାଇଁ ଷ୍ଟାମିନା ପୁରା କମିଗଲାଣି। ଆଉ କିଛି ସର୍ଭାଇଭ୍ କରିପାରୁନାହାନ୍ତି ସେ କୌଣସି ଜିନିଷକୁ ଆଉ। ମୁଁ ଖାଇବିନି, ତମେ ଖାଅ, ମୁଁ ଭାତ ଖାଇଛି। ନାଇଁ ତମେ ଖାଅ। ଅଣ୍ଡା ସିଝେଇଛି, ତୁ ଖାଇବୁ। ଆଉ ଟିକେ ଯାଉ, ଏଇନେ ଭାତ ଖାଇଛୁ, ଖାଇବୁ। ବାପା ଯଦି ଖାଇଦିଅନ୍ତୁ, କିଛି ଖାଇନାହାନ୍ତି। ବର୍ଷା ପାଗରେ ମୁଢ଼ି ମିକ୍ସଚର୍। ତ ଅଣ୍ଡା ସିଝେଇଛି ସାଙ୍ଗମାନେ, ଏବେ ସମସ୍ତେ ଖାଇବେ ଅଣ୍ଡା ସିଝା। ତାକୁ ଟିକେ କାଟି ଦେଉଛି ଫାଳ ଫାଳ କରିକିନା, ଖାଇବେ। ତା ଭିତରେ ଭାତ ବି ବସେଇଛି ବଡ଼ ଡେକ୍ଚିରେ, ପଖାଳ ଭାତ ନାହିଁ। ଆଜି ରୋଷେଇ କରିନଥିଲି, ସେଥିପାଇଁ ବଡ଼ ଡେକ୍ଚି ବସେଇଛି। ରାତିରେ ଖାଇକି ସକାଳେ ରହିଲେ ପଖାଳ ଖିଆ ହେବ। ଆଉ ପୁଅ, ଝିଅ, ତା ପାପା ଯାଇଥିଲେ ହେଉଛି ଚିକେନ୍ ପାଇଁ। ଚିକେନ୍ ବି ଆଣିକି ସେଠି ରଖା ହେଇଛି, ତାକୁ ପୁଣି ତରକାରୀ କରିବି। ଧୁଆ ହେଇନି ଚିକେନଟା, ଏବେ ରଖିଦେଇଛି ଖୋଲିକିନା। ଖାଇସାରିଲେ ତାକୁ ପୁଣି ତରକାରୀ କରିବି, ଖାଇବେ। ଆକୁ ଟିକେ ଆଗ ଦେଇଦିଏ, ଫାଳେ ଫାଳେ ଖାଇଦେବେ। ଏ ବାପାଙ୍କର ଗୋଟେ ଲୁଣ ଟିକେ ଲଙ୍କାଗୁଣ୍ଡ ପକେଇକି ନାହିଁ, ବାପାଙ୍କୁ ପଚାରିଲୁ, ତାପରେ ପକେଇବା। ତମେ ମାନେ ଲଙ୍କାଗୁଣ୍ଡ ପକେଇବ? ତୁ ପକେଇବୁନି ମା? ତୁ ଲଙ୍କାଗୁଣ୍ଡ ପକେଇବୁନି, ଖାଲି ବିଟ ଲୁଣ ପକେଇବୁ। ବାପାଙ୍କୁ ପଚାରିଲୁ ଲଙ୍କାଗୁଣ୍ଡ ପଡ଼ିବ ନାହିଁ। ହାତ ମାନେ
ଲଙ୍କାଗୁଣ୍ଡ ପକେଇବ?
କୋଉଥିରେ?
ଅଣ୍ଡାରେ।
ଅଣ୍ଡା କଣ ହବ?
ସିଝା।
ମୁଁ ଖାଇବିନି।
କାହିଁକି?
ନାଇଁ, ମୁଁ ମୁଢ଼ି ଫୁଢ଼ି ଖାଇଛି। ନାଇଁ ନାଇଁ ନାଇଁ।
ଆଉ ତାହେଲେ ତମେ ଖାଇବ ବୋଲି ସିଝେଇଲି।
ତମେ ଖା।
ମୁଁ ଖାଇଲେ କ'ଣ ହବ ଯେ? ତମେ ଖାଇବ ନା ଆଉ। ସେ ଖାଇବେନି ମନା କରୁଛନ୍ତି, କ'ଣ କରିବ କହିଲା ଏଥିରେ? କାଇଁ ବେକାର ସିଝଉଥିଲି, ଥୋଇ ଦେଇଥିଲେ ମୋର ଭଲ ହେଇଥାନ୍ତା। ଚିକେନ୍ ଗୁଡ଼ା ହେଇଛି, ହଁ, ସେ ଖାଇଲେ।
ରବିବାର ଦିନ ସକାଳ ଭାଜି
ସେଦିନ ପୂର୍ଣ୍ଣିମା, ଖାଇ ହବନି।
ପୁରା।
ଯୋଉଦିନ କହୁଛୁ।
ନାଇଁ ନାଇଁ। ମାମୁନି ଦେଇଦେ।
ଦେଖିଆ। ଖାଉଛୁ ତ? ଚାଲନ୍ତୁ ତ, ବାପା ତ ଖାଇବେନି।
କାନ ଖୁଆଇଦେଲା ବା ଟିକେ।
ତୋତେ?
ନାଇଁ, ବାପାଙ୍କୁ।
ସିଏ ଖାଇବେନି। ମୁଁ ଚାଲ, ତୁ ଖାଇଦେ ତୋର, ମୁଁ ତାପରେ ହେଉଛି ଆସେ। ହଁ। କାହିଁକି ମ ତୋତେ ଦେଇଛି, ତୁ ଭାରି ନେଉଛୁ ସବୁ। ନାଇଁ, ମୁଁ ଏମିତି ଖାଲି କୋଳ ଖାଇବିନି। ପଢ଼ା ଚାଲିଛି। ମୋ ଝିଅ ତାର ଖଟ ଉପରେ ପଢ଼ୁଛି, ମୋ ପୁଅ ତାର ଏଠି ପଢ଼ୁଛି। ଯାଇଥିଲା ତାର ବାଥରୁମ୍। ବସି ପଢ଼। ଆଉ ମାଷ୍ଟର ହେଉଛନ୍ତି ମୋ ଧନ, ଜନଗଣ ତାକୁ ପଢ଼ଉଛନ୍ତି ଟିକେ ସ୍ୱରରେ।
ଅଧିନାୟକ ଜୟ
ତୁ ବାପା ଏଠି ପାଠ ପଢ଼ୁଛନ୍ତି, ତୁ କାଇଁ ଆଡ଼େ ପଳେଇ ଆସିଲୁ କହୁନୁ?
ଆମେ ମମି ଏଠି କଷା ବାଡ଼ିଏ ଦିଦି ମୁଁ ଖାଇବୁ ହେଇଗଲାଣି। ପାଣି ଦେଲେ ଗରମ ପାଣି, ଧନିଆ ପତ୍ର କାଟିକି ରଖିଦେଇଛନ୍ତି।
ପାଠ ପଢ଼ା ଛାଡ଼ିକି ଉଠିକି ପଳେଇ ଯାଇଛି। ଏଠି ଗରମ ପାଣି ବସେଇ ଦେଇଛି, ଧନିଆ ପତ୍ର ଟିକେ କାଟିଛି। କଷା ଏଠି ଗରମ କରିଦେଇ ଛୁଆ ଖାଇବେ। ଆଉ ତୁ କ'ଣ ଖାଇବୁ?
ଅଣ୍ଡା ଚିକେନ ଖାଇଲେ ବାନ୍ତି ହେଉଛି।
ହଁ, ତୁ ଅଳ୍ପ ଖା। କେମିତି ଲାଗୁଛି କହୁନ?
ଭଲ ଲାଗୁନି।
ଭଲ ଲାଗୁନି? ଆଉ
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ନିଅ ଆସ।
ବାନ, କେମିତି ଲାଗୁଛି? ଭଲ ଲାଗୁଛି।
ଆସ ଯିବା।
ତମେ ଖାଉନ ଆଗେ।
ନାଇଁ, ଏଠିକି ଆସ।
ତମକୁ ତ ଦେଲି ଖାଇବ, ମତେ କେତେ କି ତମେ ତ କିଛି ଖାଉନ।
ମୁଁ ଯେତିକି ଖାଇବ। ଏଇଟା ଆଗେ ଟେଷ୍ଟ କର, କେମିତି ଲାଗୁଛି, ତାପରେ।
ଓହୋ, ତାର ଏଇଟା ତମର ଫେଭରେଟ୍।
ମୁଁ ଅଛି ଆଉ।
ନାଇଁ, ତମେ ଏଇଟା ଖାଅ, ମତେ ଟିକେ ନାକୁ ମସଲାଟା ସେ କଷା କଷି କରି ତରକାରୀଟା ସେ କରିଛନ୍ତି। ଖାଲି ପାଣି ଦେଇଦେଲି କଷା, ଆଉ ଟିକେ ଖାଲି ଗୋଳେଇକି। ଆଉ ସେଥିପାଇଁ କହୁଛି କେମିତି ଲାଗୁଛି ମସଲାଟା। ବହୁତ ଟେଷ୍ଟି ହେଇଛି।
କଲେଜା ଦେଇନି।
କଲିଜା ଦିଦିର।
କଟା।
କଳାଟା ବାପାଙ୍କର।
ଆମର କାଇଁ?
ତୋର ଅଣ୍ଡା ଅଛି।
ଦେଇନି।
ଦେଇନି।
କଣ?
ତମେ ଖାଉନ, ଖା ସେଗୁଡ଼ା। ତ ଫାଇନାଲି ମୋର ଚିକେନ୍ ତରକାରୀ ଏବେ ରେଡ଼ି ହେଇଯାଇଛି। ଆଉ ହେଲା ଗ୍ୟାସ୍ ଗ୍ୟାସ୍ ଫ୍ୟାସ୍ ଏଇଠି ପୋଡ଼ାପୋଡ଼ି କରିଛି।
ପକେଇ ପକେଇବୁ। ଡବାରେ।
କାଢ଼ିଗଲା।
ମଜାମଜି କରୁଛି।
ପାଣିଟା ଦେ ମତେ। ସେ ଡବାରେ ଆଗେ ପକେଇଦେ, ବାଲ୍ଟିରେ।
ହାଡ଼ଗୁଡ଼ା।
ଏ ବେସିନରେ ପକା, ମୁଁ ସବୁ ମାଜିଦେବି, ତାପରେ ଖାଇବ। ନେଇଯାଅ।
ଗୋଟେ ପିସ୍।
କଣ ପିସ୍ ନା?
ଗୋଟେ ପିସ୍, ଗୋଟିଏ।
ଗୋଟିଏ ପିସ୍ ମୋର ସବୁ ନେଇଗଲ, ଆଉ କଣ ଖାଇବ?
ମୋର ୱାନ୍।
ହଁ।
One two.
ତମର କାଇଁ?
ମୋର ଏଇନା ଅଛି ବା। ତ ଖାଇବା ପିଇବା ଆମର ଆରମ୍ଭ ହବ ସାଙ୍ଗମାନେ ଏଇନା। ସବୁ ଟିକେ ଇଆଡ଼େ ଥାଉ। କପଡ଼ା ଫପଡ଼ା ଗୋଟେ ଧୋଇ। ଝୋଳ କେମିତି ହେଇଛି?
ଝୋଳ କିଏ ଖାଇଲାଣି?
କିଏ ଖାଇନାହାନ୍ତି?
ତମେ ବା ଖାଇନାହାନ୍ତି?
ଝୋଳ ଭଲ ହେଇଛି ନା?
ଭଲ ହେଇଛି।
ଭଲ ହେଇଛି ନା? ତ ମୁଁ ଖାଇସାରିଲିଣି, ଧନ ମୋତେ ଖୁଆଇଦେଲେ ମୋର ଏଇଠି।
ଝୋଳ ପୁରା ନମ୍ବର ୱାନ୍।
ହଉ, ଖାଇଦିଅ ଏବେ ମନ ଖୁସି ଖୁସିରେ।